କଟକର ଫଳାଫଳ ଘଡ଼ିକେ ଘୋଡ଼ା ଛୁଟୁଛି ବୋଲି କୁହାଯାଇପାରେ, କାରଣ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗରେ, ଦ୍ୱିତୀୟ ରାଉଣ୍ଡ ସୁଦ୍ଧା କଂଗ୍ରେସ ଆଗରେ, ପୁଣି ତୃତୀୟ ରାଉଣ୍ଡ ସୁଦ୍ଧା ବିଜେଡି ଆଗରେ ଅଛି। ସୁଭାଷ ସିଂ 700ରୁ ଅଧିକ ଭୋଟରେ ତୃତୀୟ ରାଉଣ୍ଡ ସୁଦ୍ଧା ଆଗରେ ରହିଥିବାର ଖବର ଆସୁଛି। ତେଣୁ କଟକର ଖବର ସମସ୍ତଙ୍କୁ ଅପେକ୍ଷା ରହୁଛି। କିଏ କେଉଁଠି ବିଜୟୀ ହୋଇଛନ୍ତି ସେ ଖବର ଆସୁଛି। ଯାଜପୁରରେ ପୌରାଧ୍ୟକ୍ଷ ହୋଇଛନ୍ତି ବିଜେଡିର ପ୍ରାର୍ଥୀ ରଞ୍ଜୁଲତା। ବାଙ୍କି ନଗରପାଳ ହୋଇଛନ୍ତି ବିଜେଡି ପ୍ରାର୍ଥୀ ମାଣିକ ସାହୁ। ରେଢ଼ାଖୋଲ ନଗରପାଳ ହୋଇଛନ୍ତି ବିଜେପିର ପ୍ରାର୍ଥୀ ଶିବରାମ ସାହୁ। ବୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଚିତ୍ରସେନ ପ୍ରଧାନ ବିଜୟୀ ହୋଇଛନ୍ତି। କୋଦଳାରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟ ନାରାୟଣ ନାୟକ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରମିଳା ପଣ୍ଡା ଉଦଳାରେ ବିଜୟୀ ହୋଇଥିବା ବେଳେ ଦେବଗଡ଼ରେ ବିଜେଡି ପ୍ରାର୍ଥୀ ଶାନ୍ତି ମଞ୍ଜରୀ ବିଜୟୀ ହୋଇଛନ୍ତି। ଫୁଲବାଣୀରେ ବିଜେପିର ସ୍ମିତାରାଣୀ ମହାନ୍ତି ବିଜୟୀ ହୋଇଛନ୍ତି। ସୁବର୍ଣ୍ଣପୁରରେ ବିଜେଡିର ତାମସ୍ମିତା ବିଜୟୀ ହୋଇଛନ୍ତି। ରାଜଗାଙ୍ଗପୁରରେ ବିଜେଡି ପ୍ରାର୍ଥୀ ମାଧୁରୀ ଲୁଗୁନ ବିଜୟୀ ହୋଇଛନ୍ତି। ବିଜେଡିର ରଞ୍ଜୁଲତା ହୋତା ଯାଜପୁର ପୌରାଧ୍ୟକ୍ଷା ହୋଇଛନ୍ତି। ବାଙ୍କିରେ ବିଜେଡି ପ୍ରାର୍ଥୀ ମାଣିକ ସାହୁ ବିଜୟୀ ହୋଇଥିବାର ଖବର ଆସୁଛି। ବୁଗୁଡ଼ା ନଗରପାଳ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଚିତ୍ରସେନ ପ୍ରଧାନ। ବିଜେପିର ପ୍ରାର୍ଥୀ ପ୍ରମିଳା ପଣ୍ଡା ଉଦଳାରେ ବିଜୟୀ ହୋଇଛନ୍ତି। ବିଜେପି ଅନେକ ଜାଗାରେ ବିଜୟୀ ହେଉଛି। ଏକପାକ୍ଷିୟ ଭାବରେ ଯେମିତି ବିଜେଡି ଜିତିଥିଲା ପଞ୍ଚାୟତ ନିର୍ବାଚନ, ସେ ଚିତ୍ର ଅନ୍ତତଃ ନାହିଁ। ବିଜେଡିକୁ କଡ଼ା ଟକ୍କର ଦେଇଛନ୍ତି ବିଜେପିର ପ୍ରାର୍ଥୀମାନେ। ବିଭିନ୍ନ ଜାଗାରେ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଥିବାର ଖବର ଆସୁଛି। ବାଙ୍କିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।